ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20। ଭୁବନେଶ୍ୱରରେ ପହଞ୍ଚିଲେ ଜସପ୍ରୀତ ବୁମରା। କିଛି ସମୟ ପରେ ଆସିବେ ଅନ୍ୟ ଖେଳାଳି। ଗତକାଲି ପହଞ୍ଚିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଦକ୍ଷିଣ ଆଫ୍ରିକା ଟିମ୍ର କିଛି ପ୍ଲେୟାର ବି ଆସିବେ। ସେପଟେ ବାରବାଟୀରେ ପିଚ୍ ଅନୁଧ୍ୟାନ କଲେ ମୁଖ୍ୟ କ୍ୟୁରେଟର। ପୁଲିସ ଏସ୍ଆଇ ପରୀକ୍ଷା ସ୍କାମରେ ଅଟକ ଦୁଇ ଅଭିଯୁକ୍ତ ହେଲେ ଗିରଫ। ଜଣେ ଏସ୍ଏସ୍ବି ଯବାନ ସମେତ ଦୁଇ ଜଣ ଅଟକ। 2 ଦିନ ଜେରା ପରେ ଏସ୍ଏସ୍ବି ଯବାନ ଅର୍ଜୁନ ନାୟକଙ୍କୁ ଗିରଫ କଲା ସିବିଆଇ। ଦୀଘା ମଡେଲ ମାଷ୍ଟରମାଇଣ୍ଡ ବିରଞ୍ଚି ନାୟକଙ୍କର ଘନିଷ୍ଠ ସହଯୋଗୀ ନିମାଇ ଚରଣ ସାହୁ ମଧ୍ୟ ଗିରଫ। ପ୍ରସିଦ୍ଧ ଗାୟକ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ପୁଣି ଉଠିଲା ତଦନ୍ତ ଦାବି। ହ୍ୟୁମାନଙ୍କ ମୃତ୍ୟୁ କେମିତି ହେଲା ତଦନ୍ତ ହେଉ ବୋଲି ଦାବି କଲେ ଅନୁଭବ ମହାନ୍ତି। ଯିଏ ଦାୟୀ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି କଲେ ଦାବି। ଶିକାରୀ ସାବଧାନ, ନୀଳଗିରି କୁଲଡିହା ଅଭୟାରଣ୍ୟରେ ଲାଗିଲା ଏଆଇ କ୍ୟାମେରା। ପଶିବାକୁ କି କ୍ୟାମେରା ଭାଙ୍ଗିବାକୁ ଉଦ୍ୟମ କଲେ ଶିକାରୀଙ୍କୁ ଏଆଇ କ୍ୟାମେରା ଧରାଇବ ବୋଲି ରେଞ୍ଜରଙ୍କ ସୂଚନା। ପ୍ରଥମ ପର୍ଯ୍ୟାୟରେ ଲାଗିଛି 30ଟି କ୍ୟାମେରା, 1 କିଲୋମିଟର ଯାଏ ଉତ୍ତୋଳନ କ୍ଷମତା। ଗଞ୍ଜାମ ଦିଗପହଣ୍ଡି ଚୁଡ଼ଙ୍ଗପୁର ମନ୍ଦିର ବନ୍ଧରେ ବୁଡ଼ିଗଲେ ଦୁଇ ନାବାଳିକା ସାଙ୍ଗ। ଜଣେ ମୃତ, ଅନ୍ୟ ଜଣଙ୍କୁ ଗୁରୁତର ଭାବେ ଉଦ୍ଧାର। ଗୁରୁତର ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର। ଗାଧୋଇବାକୁ ଯାଇ ବୁଡ଼ିଗଲା ବେଳେ ଜଣେ ଅନ୍ୟ ଜଣକୁ ବଞ୍ଚାଇବାକୁ ଯାଇ ଗଲା ଜୀବନ।